ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୋ ନାଁ ଭଗତ ସୁନା ସାର୍, ଗାଁଟା ସୋହେଲା।
ଏ ଯେନ୍ ଆକ୍ସିଡେଣ୍ଟ ହେଲା, କେନ୍ତା କରି ଆକ୍ସିଡେଣ୍ଟ ହେଲା?
ସାର୍, ଏଇଟା ଅଶୋକାରେ ତାମାନେ ଡ୍ୟୁଟି କରସନ୍ ତାମାନେ, ଆଉ ରାତି ଡ୍ୟୁଟି ହେଇଥିଲେ, ଆଉ ଅଜଣା ଗାଡ଼ିଟା ହେଲା, ତାକୁ ପିଟି ଦେଲା ବୋଲେ ସେନ ସେ ଡେଥ୍ ହେଇଗଲେ ସାର୍।
ଯେନ୍ ଡେଥ୍ ହେଇଛନ୍ ତାଙ୍କର ନାଁ କାଣା?
ତାଙ୍କ ନାଁ ବିକାଶ ଷଣ୍ଢ।
କେତେ ବୟସ?
ତାଙ୍କର ବୟସ ହେଉଛି 35।
ଆପଣଙ୍କର କାଁ ଲାଗେ?
ମୋର ଦାଦା।
ବଡ଼ ଭାଇ?
ସାର୍।
ଆଚ୍ଛା, କେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଛନ୍?
ଏଇଟା ହେଉଛି ଆମର ଗାଁ ପାଖରେ ସାର୍, ଲୁହୁରାଚଟି ସାର୍।
ଲୁହୁରାଚଟି ଏନ୍ଏଚ୍ରେ?
ସାର୍।
ତ ଆଗାମୀ ଦିନରେ ଆପଣ କାଣା ମୋର ଲକ୍ଷ୍ୟ ରଖିଛନ୍, କାଣା କହିବାର୍ ଲାଗି ଚାହିଁବେ?
କାଣା କହିତା, ଯେନ୍ଟା ସରକାର ଯେନ୍ଟା କରିଦେବେ, କମ୍ପାନୀ ଯେନ୍ଟା ଦେବେ, ଆଉ କାଣା କରି ପାର୍ମା ସାର୍? ଆଉ କିଛି କରି ତ ନା ପାରୁ ବେଲେ ଯେନ୍ଟା ସରକାର ଦେବେ, କମ୍ପାନୀ ତରଫରୁ ଯେନ୍ଟା ମିଲ୍ବା, ମା ବାପା ଯେନ୍ଟା ଲାଗି କରିବେ।
କାହିଁ ଯାଇଥିଲେ ଆର୍ କାଣା କେନ୍ତା ଆକ୍ସିଡେଣ୍ଟ ହେଲା?
ଏଇଟା ତାଙ୍କର ଥିଲା ଆକ୍ଚୁଆଲି ସାର୍, ଡ୍ୟୁଟି ଥିଲେ, ନାଇଟ୍ ଡ୍ୟୁଟି ଥିଲା। ବୋଲେ ଡ୍ୟୁଟି ଥିଲେ, ସେନ ଡ୍ୟୁଟିରେ ବାଟି ତାଙ୍କର ଅଜଣା ଗାଡ଼ି ଗୋଟେ ହେଲା, ଆଉ ସେ ଗାଡ଼ିରେ ତାକୁ ଢେସିଲା, ଆଉ ସେନ ଇଏ ହେଇଗଲେ।
ବର୍ତ୍ତମାନ ପୋଲିସ କାଣା କହୁଛନ୍?
ସାର୍?
ବର୍ତ୍ତମାନ ପୋଲିସ କାଣା ଖବର ସୂଚନା ମିଳିଲା ନୁହେଁ କିଛି?
ଏହା ତ କିଛି ନାଇଁ ମିଳେ ସାର୍, ଏବେ ତ ଆମେ ଆସିଛୁ ଇନକେ ପୋଷ୍ଟମର୍ଟମ୍ ପାଇଁ।
ଭିତରେ ଆଉ ଗୋଟେ ଗାଡ଼ି ଆସି ପିଟିଲା, 3 ଜଣ ଡେଥ୍ ହେଇଛନ୍ତି ଆଜ୍ଞା।
ତିନି ଜଣଙ୍କ ନାଁ କ'ଣ କ'ଣ ଜାଣିଛନ୍ତି?
ଆଜ୍ଞା, ଆଉ 2 ଜଣଙ୍କ ନାଁ ତ ମୁଁ ଜାଣିନି, ମୋ ଶଳା ଖାଲି ଜାଣିଛି ସୁବ୍ରତ ମଲ୍ଲିକ ବୋଲିକି।
କେତେ ବୟସ ହେବ?
35-36 ଭିତରେ ହେବ ଆଜ୍ଞା।
ତ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର, କ'ଣ?
ନା, ତାର ଛୋଟ ଛୁଆ ଅଛନ୍ତି ଗୋଟେ, ତା ମିସେସ୍ ପ୍ରେଗନେନ୍ସି ଅଛନ୍ତି 8 ମାସର, ଆଉ ତାର ଛୁଆଟେ ଅଛି, 7-8 ବର୍ଷର ଛୁଆଟେ ଅଛି।
ମୋର୍ ନାଁ ବିକ୍ରମ ସାହୁ, ଗାଁ ବନ୍ଦଲା, ପଞ୍ଚାୟତ ଗ୍ରାମ ପଞ୍ଚାୟତ ବାଉଁଶନମରା, ଥାନା ସୋହେଲା।
ଆଜି ଏ ଘଟଣାଟା କେନ୍ତା କରି ହେଲା ଆଜ୍ଞା, କାଣା କହିବେ ଟିକେ?
ଆଜ୍ଞା, ଏଇଟା ଆମକୁ ଖବର ମିଳିଲା ରାତିରେ, ବୋଇଲେ ଆମେ ସେନ୍କେ ଆଇଲୁ, ବେଲେ ଆଣିକରି ଆସିଥିଲେ ନ, ବୋଇଲେ ସେଇଟା ଆକ୍ସିଡେଣ୍ଟ ବୋଲି କହିଲେ। ତାପରେ ଆମେ ହସ୍ପିଟାଲକେ ଆସିଲୁ, ହସ୍ପିଟାଲରେ ଦେଖିଲୁ, ତାପରେ ସ୍ପଟ୍କେ ଗଲୁ। ସ୍ପଟ୍ରେ ତାର ମାନେ ସେ ଗୋଟେ ଗାଡ଼ିଟେ ଠିଆ ହେଇଥିଲା, ମାନେ ଆମେ ଥାନାକେ ଗଲୁ, ପଚାରିଲୁ ସେ ମାନେ ଯେ ସେ ଗାଡ଼ିଟେ ଠିଆ ହେଇଥିବା, ସେନ୍କେ ଆପଣ ଦେଖିଯିବେ ବୋଇଲେ। ସେନ୍କେ ଗଲୁ ବୋଇଲେ ସେ ଗାଡ଼ିଟେ ଠିଆ ହେଇଛି, ସେ ସାଇଡ଼୍ରେ ତାର ଗୋଟେ ରାଇଟ୍ ସାଇଡ଼୍ରେ ସେ ଗାଡ଼ିର ବାଇଛେ ବୋଲେ ସେ ଗାଡ଼ିଟା ନାଇଁ ଅଚିହ୍ନା ଗାଡ଼ିଟେ, ଅପରିଚିତ ଗାଡ଼ିଟା, ଆମେ କେହି ଜାଣି ନାହିଁ ବି। ସେ ଏମାନେ ପଡ଼ି ଥିଲେ ବୋଲି କହୁଥିଲେ, ଆମେ ତ ନାଇଁ ଦେଖିପାରି। ବର୍ତ୍ତମାନ ଆମେ ସେ ଡାକ୍ତରଖାନା ଗଲା ପରେ ଦେଖିଛୁ।